ରାଜ୍ୟରେ ଘୋଷଣା ହେଲା 7 ନୂଆ ପୌରପାଳିକା, 16 ଏନ୍ଏସି। ରାଜ୍ୟରେ ଆଉ 7ଟି ନୂଆ ପୌରପାଳିକା ଏବଂ 16ଟି ଏନ୍ଏସି ଗଠନ କରାଯାଇଛି। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ବୌଦ୍ଧ ଜିଲ୍ଲାର ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ଆସିକା, ଛତ୍ରପୁର, କବି ସୂର୍ଯ୍ୟନଗର ଏବଂ ପୋଲସରାକୁ ନୂତନ ପୌରପାଳିକାର ମାନ୍ୟତା ଦିଆଯାଇଛି। ଘୋଷଣା କରାଯାଇଥିବା ନୂଆ ଏନ୍ଏସିଗୁଡ଼ିକ ମଧ୍ୟରେ ଅଛନ୍ତି ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ବରଗଡ଼ ଜିଲ୍ଲାର ସୋହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଏବଂ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନଲ୍ଲା, ଜୟପାଟଣା, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, କୋରାପୁଟ ଜିଲ୍ଲାର ବାରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଏବଂ ରାସଗୋବିନ୍ଦପୁର। ରାଜ୍ୟରେ ଆରମ୍ଭ ହେଲା ଟୋଲ୍ ଫ୍ରି ନମ୍ବର 1929 ସହର ସାଥୀ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ସହର ସାଥୀ ଯୋଜନା। ଏହା ଏକ କଲ୍ ସେଣ୍ଟର, ଯାହାର ଟୋଲ୍ ଫ୍ରି ନମ୍ବର 1929। ସହରବାସୀମାନେ କୌଣସି ସମସ୍ୟା ପାଇଁ ପୌରପାଳିକାଙ୍କୁ ଯିବା ପରିବର୍ତ୍ତେ ଏହି ନମ୍ବରକୁ ଫୋନ୍ କରିବାକୁ ପଡ଼ିବ। ଏଠାରେ 24 ଘଣ୍ଟିଆ ସେବା ଉପଲବ୍ଧ ହେବ। ଫୋନ୍ ପାଇବା ମାତ୍ରେ ସହର ସାଥୀମାନେ ଲୋକଙ୍କ ସେବାରେ ହାଜର ହୋଇଯିବେ। ଏହି ବ୍ୟବସ୍ଥା ସହରବାସୀଙ୍କୁ ସଶକ୍ତ, ଦ୍ରୁତ ଏବଂ କ୍ରିୟାଶୀଳ ସେବା ସୁନିଶ୍ଚିତ କରିବାରେ ବଳିଷ୍ଠ ଭୂମିକା ଗ୍ରହଣ କରିବ। ସାର ସଙ୍କଟ ଦୂର କରିବାକୁ କାର୍ଯ୍ୟାନୁଷ୍ଠାନ, 62 ଡିଲର ଲାଇସେନ୍ସ ବାତିଲ। ଚାଷୀମାନଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ସାର ବଣ୍ଟନ ବ୍ୟବସ୍ଥା ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କଳାବଜାରୀ ଓ ନକଲି ସାର ବିକ୍ରୟ ରୋକିବାକୁ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଛି। ଏପର୍ଯ୍ୟନ୍ତ 1202 ଜଣ ଖୁଚୁରା ବେପାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 30ଟି ଦୋକାନରେ ସାର ବିକ୍ରି ବନ୍ଦ କରାଯାଇଛି ଏବଂ 62ଟି ଡିଲର ଲାଇସେନ୍ସ ବାତିଲ କରାଯାଇଛି। ଏପର୍ଯ୍ୟନ୍ତ 8.46 ଲକ୍ଷ ମେଟ୍ରିକ୍ ଟନ୍ ବିଭିନ୍ନ ବର୍ଗର ସାର ଚାଷୀଙ୍କୁ ବଣ୍ଟନ କରାଯାଇଛି। 2-3 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାରେ 11,692 ମେଟ୍ରିକ୍ ଟନ୍ ସାର ପହଞ୍ଚିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଇଏମ୍ଡିର ଚେତାବନୀ, ସେପ୍ଟେମ୍ବରରେ କମିବନି ବର୍ଷା, ଭୂସ୍ଖଳନ, ବନ୍ୟା। ଅଗଷ୍ଟ ମାସରେ ବିଭିନ୍ନ ରାଜ୍ୟରେ ବର୍ଷା ନାକେଦମ କରିଛି। ବନ୍ୟା, ଭୂସ୍ଖଳନ ଏବଂ ବିଭିନ୍ନ ପ୍ରକାର ଅଘଟଣରେ ବହୁ ଧନଜୀବନ କ୍ଷୟକ୍ଷତି ହୋଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆକଳନ ଅନୁସାରେ ସେପ୍ଟେମ୍ବର ମାସରେ ବି ବର୍ଷାର ପରିମାଣ ବିଶେଷ ହ୍ରାସ ହେବନି। ଅନେକ ରାଜ୍ୟରେ ବନ୍ୟା, ଭୂସ୍ଖଳନ ଲାଗି ରହିବ। ଦେଶରେ ହାରାହାରି ବର୍ଷା ସ୍ୱାଭାବିକଠାରୁ 109% ଅଧିକ ହେବା ଅନୁମାନ। ଉତ୍ତରାଖଣ୍ଡ, ହରିୟାଣା, ଦିଲ୍ଲୀ ଏବଂ ରାଜସ୍ଥାନକୁ ବେଶୀ ବର୍ଷା ହୋଇପାରେ। ପୂର୍ବ ଭାରତରେ ଅବଶ୍ୟ ବର୍ଷାର ପରିମାଣ କମିବ ଏବଂ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। କିନ୍ତୁ ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 1980 ପରଠାରୁ ଅଧିକାଂଶ ବର୍ଷ ସେପ୍ଟେମ୍ବର ମାସର ବର୍ଷା ପରିମାଣ ବଢ଼ୁଥିବା ଆଇଏମ୍ଡି କହିଛି। ଚୀନରେ ମୋଦି ଜିନପିଙ୍ଗ ଭେଟ, ମାନବିକତା ପାଇଁ ଡ୍ରାଗନ ହାତୀ ଏକାଠି ହେବା ଜରୁରୀ। ଦୀର୍ଘ 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସସିଓ ସମ୍ମିଳନୀରେ ଯୋଗଦେବା ପାଇଁ ଚୀନରେ ପହଞ୍ଚିଛନ୍ତି। ଏହି ଅବସରରେ ସେ ବେଜିଂରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟି 50 ମିନିଟ୍ ଧରି ଆଲୋଚନା କରିଛନ୍ତି। ମାନବିକତା ପାଇଁ ଡ୍ରାଗନ ତଥା ଚୀନ ଏବଂ ହାତୀ ତଥା ଭାରତ ଏକାଠି ହେବା ଦରକାର। ଦୁଇ ଦେଶ ପାଇଁ ଏହା ଉପଯୁକ୍ତ ବିକଳ୍ପ। ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ସହିତ ଭାରତ ଏବଂ ଚୀନ ଉତ୍ତମ ପଡ଼ୋଶୀ ହେବା ଉଚିତ ବୋଲି ଜିନପିଙ୍ଗ କହିଛନ୍ତି। ମୋଦି କହିଛନ୍ତି, ସୀମାରେ ସୈନ୍ୟ ପ୍ରତ୍ୟାହାର ପରେ ଶାନ୍ତି ଏବଂ ସ୍ଥିରତା ପ୍ରତିଷ୍ଠା ହୋଇପାରିଛି। ସୀମାକୁ ନେଇ ସ୍ୱତନ୍ତ୍ର ପ୍ରତିନିଧିଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। କୈଳାସ ମାନସରୋବର ଯାତ୍ରା ପୁଣି ଥରେ ଆରମ୍ଭ ହୋଇସାରିଛି। ଭାରତ ଏବଂ ଚୀନ ମଧ୍ୟରେ ସହଯୋଗ 2.8 ବିଲିୟନ ଲୋକଙ୍କୁ ଫାଇଦା ଦେବ। ସେନା ପ୍ରଶିକ୍ଷଣରେ ଦିବ୍ୟାଙ୍ଗ ହେଲେ ଅଫିସର ପ୍ରଶିକ୍ଷାର୍ଥୀଙ୍କୁ ମିଳିବ ମାଗଣା ଚିକିତ୍ସା। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ସେନାରେ ପ୍ରଶିକ୍ଷଣ ନେବା ସମୟରେ ଗୁରୁତର ଆଘାତ ଲାଗିଲେ କିମ୍ବା ଅନ୍ୟ ମେଡିକାଲ କାରଣରୁ ଚାକିରିରୁ ବାଦ୍ ଦିଆଗଲେ ଅଫିସର ପ୍ରଶିକ୍ଷାର୍ଥୀଙ୍କୁ ପୂର୍ବତନ ସୈନିକ ସ୍ୱାସ୍ଥ୍ୟ ଯୋଜନା ତଥା ଇସିଏଚ୍ଏସ୍ରେ ମାଗଣା ଚିକିତ୍ସା ମିଳିବ। ଇସିଏଚ୍ଏସ୍ରେ ସାମିଲ ହେବା ପାଇଁ ଏହି ପ୍ରଶିକ୍ଷାର୍ଥୀଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ପୂର୍ବତନ ସୈନିକଙ୍କୁ ଏଥିପାଇଁ 1.20 ଲକ୍ଷ ଟଙ୍କା ବର୍ତ୍ତମାନ ଦେବାକୁ ପଡୁଛି। ଏହି ସୁବିଧାର ଲାଭ ଉଠାଇବା ପାଇଁ ଅଫିସର ପ୍ରଶିକ୍ଷାର୍ଥୀଙ୍କୁ ଇସିଏଚ୍ଏସ୍ର ସଦସ୍ୟତା ନେବାକୁ ହେବ। ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଭବିଷ୍ୟତରେ ଆଉ କୌଣସି ଶ୍ରେଣୀ ନିମନ୍ତେ ଏହାକୁ ଉଦାହରଣ ଭାବେ ନିଆଯିବ ନାହିଁ। ୟୁକ୍ରେନ୍ ଯୁଦ୍ଧ ପାଇଁ ଭାରତକୁ ଦୋଷ ଦେବା ଭୁଲ, କହିଲେ ଜୟଶଙ୍କର। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ତାଙ୍କର ଫିନଲାଣ୍ଡ ସମକକ୍ଷ ଏଲିନା ଭାଲ୍ଟୋନେନଙ୍କ ମଧ୍ୟରେ ଫୋନ୍ରେ ଆଲୋଚନା ହୋଇଛି।
ଏହି ସମୟରେ ଜୟଶଙ୍କର ତାଙ୍କୁ କହିଥିଲେ, ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଭାରତକୁ ଦୋଷ ନ ଦେବା ଉଚିତ। ବେଆଇନ ଭାବେ ଏଥିପାଇଁ ଭାରତକୁ ଟାର୍ଗେଟ କରାଯାଉଛି। ନୂଆଦିଲ୍ଲୀ ସର୍ବଦା ଶାନ୍ତି ଏବଂ ଆଲୋଚନାକୁ ସମର୍ଥନ ଦେଇଆସିଛି। ଭାରତ ସବୁବେଳେ କୂଟନୈତିକ ସ୍ତରରେ ବିବାଦର ସମାଧାନ ସପକ୍ଷରେ ରହିଆସିଛି। ସେହିପରି ଯୁଦ୍ଧ ବନ୍ଦ ପାଇଁ ରୁଷିଆ ଉପରେ ଅଧିକ ଚାପ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ଶାନ୍ତି ପ୍ରତିଷ୍ଠା ପାଇଁ ଏହା ଜରୁରୀ ବୋଲି ଏଲିନା କହିଛନ୍ତି। କୋର୍ଟରେ ମହିଳା ବିଚାରପତିଙ୍କ ସଂଖ୍ୟା କମ୍, ସୁପ୍ରିମକୋର୍ଟ ଓକିଲ ସଂଘର ଉଦ୍ବେଗ। ଦେଶର ବିଭିନ୍ନ କୋର୍ଟ, ବିଶେଷ କରି ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ମହିଳା ବିଚାରପତିଙ୍କ ସଂଖ୍ୟା ଅତ୍ୟନ୍ତ କମ୍ ଥିବା ନେଇ ସୁପ୍ରିମକୋର୍ଟ ଓକିଲ ସଂଘ ଗଭୀର ଚିନ୍ତା ପ୍ରକାଶ କରିଛି। ଏକ ପ୍ରସ୍ତାବ ପାରିତ କରି ସଂଘ କହିଛି ଯେ ଉଚ୍ଚ ନ୍ୟାୟାଳୟଗୁଡ଼ିକରେ ମୋଟ 1100 ବିଚାରପତି ପଦ ମଧ୍ୟରୁ ମାତ୍ର 103ଟିରେ ମହିଳା ବିଚାରପତି ଅଛନ୍ତି। ଏହି ଅନୁପାତ ବହୁତ କମ୍ ଓ ଚିନ୍ତାଜନକ। ସଂଘର ସୂଚନା ଅନୁଯାୟୀ ଉତ୍ତରାଖଣ୍ଡ, ମେଘାଳୟ, ତ୍ରିପୁରା ଏବଂ ମଣିପୁର ହାଇକୋର୍ଟରେ ଜଣେ ହେଲେ ମଧ୍ୟ ମହିଳା ବିଚାରପତି ନାହାନ୍ତି। ନ୍ୟାୟିକ ବ୍ୟବସ୍ଥାରେ ମହିଳାଙ୍କ ପ୍ରତିନିଧିତ୍ୱ ବୃଦ୍ଧି କରିବା ପାଇଁ ସଂଘ ଦାବି କରିଛି। ବୁଲା କୁକୁର ରାୟ ମୋତେ ବିଶ୍ୱ ପ୍ରସିଦ୍ଧ କଲା, କହିଲେ ଜଷ୍ଟିସ୍ ବିକ୍ରମ ନାଥ। ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଏକ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀ ଏନ୍ସିଆର୍ରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ଦିଆଯାଇଥିବା ତାଙ୍କ ରାୟ ତାଙ୍କୁ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ କରିଛି। ଏଥିପାଇଁ ସେ ନିଜେ ବୁଲା କୁକୁରମାନଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରିଛନ୍ତି। ତିରୁଅନନ୍ତପୁରମରେ ଏକ ନାଲସା କାର୍ଯ୍ୟକ୍ରମରେ ଯୋଗଦେଇ ଜଷ୍ଟିସ୍ ନାଥ କହିଥିଲେ, ମୁଁ ଦୀର୍ଘଦିନ ଧରି ଆଇନ କ୍ଷେତ୍ରରେ କାମ କରୁଛି ଏବଂ ମୋର ଛୋଟମୋଟ କାମ ପାଇଁ ଜଣାଶୁଣା ଥିଲି। କିନ୍ତୁ ଏହି ବୁଲା କୁକୁର ମାମଲାର ରାୟ ମୋତେ ସାରା ଦୁନିଆରେ ପରିଚିତ କରାଇଲା। ଏହି ଗୁରୁତ୍ୱପୂର୍ଣ୍ଣ ମାମଲା ବିଚାର ପାଇଁ ଆଣିଥିବାରୁ ସେ ପ୍ରଧାନ ବିଚାରପତି ବି.ଆର୍. ଗଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଲକ୍ଷ୍ନୌ ବାଣ କାରଖାନାରେ ବିସ୍ଫୋରଣ, ମାଲିକ ପତ୍ନୀଙ୍କ ସମେତ 4 ମୃତ। ଉତ୍ତରପ୍ରଦେଶର ଲକ୍ଷ୍ନୌ ନିକଟ ବେହଟା ଗ୍ରାମରେ ଏକ ବାଣ କାରଖାନାରେ ରବିବାର ସକାଳେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ଏହି ଦୁର୍ଘଟଣାରେ କାରଖାନା ମାଲିକ, ତାଙ୍କ ପତ୍ନୀଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ 10 ଜଣ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କାରଖାନାଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। କାରଖାନାର ଅବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି, ଯେଉଁଥିପାଇଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆଖପାଖ ଅଞ୍ଚଳର କିଛି ଘର ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଜିଲ୍ଲାପାଳ ଓ କମିଶନର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କେରଳରେ ପ୍ରଥମ ଥର ଅୟପ୍ପା ସମ୍ମିଳନୀ, ହିନ୍ଦୁ ଭୋଟକୁ ଆକୃଷ୍ଟ କରିବାକୁ ସରକାରଙ୍କ ଉଦ୍ୟମ। କେରଳରେ ଆସନ୍ତାବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟର ବାମପନ୍ଥୀ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦୀର୍ଘକାଳ ଧରି ନାସ୍ତିକ ଓ ବାମପନ୍ଥୀ ଭାବେ ପରିଚିତ ସିପିଆଇଏମ୍ ଶାସିତ ସରକାର ପ୍ରଥମ ଥର ପାଇଁ ଭଗବାନ ଅୟପ୍ପାଙ୍କୁ କେନ୍ଦ୍ର କରି ଏକ ବଡ଼ ଧରଣର ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଆସନ୍ତା 20 ତାରିଖରେ ସବରୀମାଳା ନିକଟସ୍ଥ ପମ୍ପାଠାରେ 3 ଦିନିଆ ବିଶ୍ୱ ଅୟପ୍ପା ସଙ୍ଗମମ୍ ଉଦ୍ଘାଟନ କରିବେ। ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ହିନ୍ଦୁ ସନ୍ଥ, ବ୍ରାହ୍ମଣ ଓ ଅନ୍ୟ ବର୍ଗର ଲୋକଙ୍କୁ ଆମନ୍ତ୍ରଣ କରାଯାଇଛି। ରାଜନୈତିକ ମହଲରେ ଏହାକୁ ହିନ୍ଦୁ ଭୋଟକୁ ନିଜ ଆଡ଼କୁ ଟାଣିବା ପାଇଁ ସରକାରଙ୍କ ଏକ ବଡ଼ ଉଦ୍ୟମ ଭାବେ ଦେଖାଯାଉଛି। ଗଡ଼କରୀଙ୍କ ବୟାନ, ଲୋକଙ୍କୁ ବୋକା ବନାଇଲେ ଭଲ ନେତା ହୋଇପାରିବେ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ପୁଣି ତାଙ୍କ ବୟାନ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ସେ କହିଛନ୍ତି, ଯିଏ ଲୋକଙ୍କୁ ଯେତେ ବୋକା ବନାଇପାରିବ, ସେ ସବୁଠାରୁ ଭଲ ନେତା ହୋଇପାରିବ। ନାଗପୁରରେ ଆୟୋଜିତ ଅଖିଳ ଭାରତୀୟ ମହାନୁଭବ ପରିଷଦରେ ଉଦ୍ବୋଧନ ଅବସରରେ ସେ ଏହା କହିଛନ୍ତି। ସେ କହିଥିଲେ, ବର୍ତ୍ତମାନ ସାଧାରଣ ଜୀବନରେ ସାଧୁତା ଓ ସଚ୍ଚୋଟତା ଏକ ଚ୍ୟାଲେଞ୍ଜ ହୋଇଛି। କହିବା ସହଜ, କିନ୍ତୁ କରିବା କଷ୍ଟକର। ତାଙ୍କର ଏନେଇ ବହୁତ ଅଭିଜ୍ଞତା ରହିଛି। ରାଜନୀତିରେ ସତ କହିବା ମନା, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏବଂ ଭଗବତ ଗୀତାରେ ଲେଖା ଅଛି, ସତ୍ୟରେ ହିଁ ବିଜୟ ହୋଇଥାଏ। ବିହାରରେ କଂଗ୍ରେସର 89 ଲକ୍ଷ ଅଭିଯୋଗକୁ ନାକଚ କଲେ ନିର୍ବାଚନ କମିଶନ। ବିହାରରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ତଥା ଏସ୍ଆଇଆର୍କୁ ବନ୍ଦ କରିବାକୁ ଦାବି କରିଛି କଂଗ୍ରେସ। ଦଳର ନେତା ପୱନ ଖେରା ରବିବାର କହିଛନ୍ତି, ଏସ୍ଆଇଆର୍ ସମୟରେ କଂଗ୍ରେସର ବୁଥ୍ ସ୍ତରୀୟ ନେତାମାନେ କମିଶନଙ୍କ ନିକଟରେ 89 ଲକ୍ଷ ଅଭିଯୋଗ ଦାଖଲ କରିଥିଲେ। ଏସ୍ଆଇଆର୍ରେ ହୋଇଥିବା ଅନିୟମିତତା ଉପରେ ଏସବୁ ଅଭିଯୋଗ କରାଯାଇଥିଲା। ନିର୍ବାଚନ କମିଶନ ସମସ୍ତ ଅଭିଯୋଗକୁ ନାକଚ କରିଦେଇଛନ୍ତି। ଏଥିରୁ କମିଶନଙ୍କ ଆଭିମୁଖ୍ୟ ସ୍ପଷ୍ଟ ଜଣାପଡ଼ୁଛି। କମିଶନ କିନ୍ତୁ କୌଣସି ରାଜନୈତିକ କିଛି ବି ଅଭିଯୋଗ ଆଣିନଥିବା କହି ଚାଲିଛନ୍ତି ବୋଲି ଶ୍ରୀ ଖେରା କହିଛନ୍ତି। ଅପରପକ୍ଷରେ କମିଶନ କହିଛନ୍ତି, କଂଗ୍ରେସର ବ୍ଲକ ସ୍ତରୀୟ ନେତାମାନେ ନିର୍ଦ୍ଦିଷ୍ଟ ଫର୍ମରେ ଅଭିଯୋଗ ଆଣିନାହାନ୍ତି। ପଞ୍ଜାବରେ ବନ୍ୟା ବିଭୀଷିକା, 1000ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ, 8 ମୃତ। ପଞ୍ଜାବର 8 ଜିଲ୍ଲାରେ ଭୀଷଣ ବର୍ଷା ଜାରି ରହିଛି। ଏଥିଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି।
1018 ଗାଁ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ 8 ଜଣ ପ୍ରାଣ ହରାଇଛନ୍ତି, 3 ଜଣ ନିଖୋଜ ଅଛନ୍ତି। ପ୍ରଶାସନ ପକ୍ଷରୁ 11,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 60,000ରୁ ଅଧିକ ହେକ୍ଟରରେ ଫସଲ ହାନି ହୋଇଛି। ଗୁରୁଦାସପୁର, ଫିରୋଜପୁର, ଫାଜିଲକା, କପୁରଥାଲା ଏବଂ ଅମୃତସର ସହର ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି। ରାବି ନଦୀର ଜଳସ୍ତର ବଢ଼ିବାରୁ ଗୁରୁଦାସପୁରର ଧୋନେୱାଲସ୍ଥିତ ଧୁସି ବନ୍ଧ ଭାଙ୍ଗିଯାଇଛି। ପଞ୍ଜାବ ଇତିହାସରେ ତଥା 1988 ପରେ ରାଜ୍ୟରେ ଏହାକୁ ସବୁଠାରୁ ଭୟଙ୍କର ବନ୍ୟା କୁହାଯାଉଛି। 2 ଦଶନ୍ଧିରେ ପ୍ରଥମ ଆମେରିକାରେ କମୁଛନ୍ତି ଭାରତୀୟ ପର୍ଯ୍ୟଟକ। ଆମେରିକାକୁ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। 2 ଦଶନ୍ଧିରେ ପ୍ରଥମ ଥର ଏହା ଦେଖିବାକୁ ମିଳିଛି। 2024 ଜୁନରେ ଏହି ପର୍ଯ୍ୟଟକଙ୍କ ସଂଖ୍ୟା 2.3 ଲକ୍ଷ ଥିବାବେଳେ ଚଳିତ ବର୍ଷର ଜୁନରେ ରହିଛି 2.1 ଲକ୍ଷ। ଆମେରିକା ବାଣିଜ୍ୟ ବିଭାଗର ଜାତୀୟ ଭ୍ରମଣ ଏବଂ ପର୍ଯ୍ୟଟନ କାର୍ଯ୍ୟାଳୟ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ପୂର୍ବବର୍ଷ ତୁଳନାରେ ଏବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା 6.2% ହ୍ରାସ ପାଇଛି। ଗତ ମେରେ 7%, ମାର୍ଚ୍ଚରେ 8%, ଫେବୃଆରୀରେ 1.9% ହ୍ରାସ ପାଇଥିଲା। ଆମେରିକାର ପର୍ଯ୍ୟଟନ କ୍ଷେତ୍ର ପାଇଁ ଭାରତ ଚତୁର୍ଥ ବୃହତ ବଜାର। ବିଶେଷ କରି ରାଷ୍ଟ୍ରପତି ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ କଠୋର ଭିସା ନୀତି ଯୋଗୁଁ ଏପରି ସ୍ଥିତି ହୋଇଥିବା କୁହାଯାଉଛି। ବିହାର ନିର୍ବାଚନରେ କାହା ସହ ମେଣ୍ଟ କରିବ ନାହିଁ ମାୟାବତୀଙ୍କ ବିଏସ୍ପି। ବିହାର ବିଧାନସଭା ନିର୍ବାଚନରେ ସମସ୍ତ ଆସନରେ ପ୍ରାର୍ଥୀ ଦେବ ବହୁଜନ ସମାଜ ପାର୍ଟି ବା ବିଏସ୍ପି। ଏହି ଘୋଷଣା କରିଛନ୍ତି ଦଳର ନେତ୍ରୀ ମାୟାବତୀ। ସେ କହିଛନ୍ତି, ବିଏସ୍ପି କାହା ସହ ମେଣ୍ଟ କରିବ ନାହିଁ। ଗତ 2 ଦିନ ମଧ୍ୟରେ ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ପଦାଧିକାରୀମାନଙ୍କର ବୈଠକ ହୋଇଯାଇଛି। ନିଜସ୍ୱ ଶକ୍ତିରେ ନିର୍ବାଚନ ଲଢ଼ିବାକୁ କର୍ମୀମାନେ ନିଷ୍ପତ୍ତି ନେଇଛନ୍ତି। ଦଳର ପ୍ରତ୍ୟେକ ସ୍ତରରେ ପ୍ରସ୍ତୁତି ଚାଲିଛି। ପ୍ରତି ନିର୍ବାଚନ ମଣ୍ଡଳୀକୁ ତିନୋଟି ଜୋନ୍ରେ ବିଭକ୍ତ କରି ରଣନୀତି କରାଯାଉଛି। ନିର୍ବାଚନ ପରିଚାଳନାର ଦାୟିତ୍ୱ ଦଳର ରାଷ୍ଟ୍ରୀୟ ସଂଯୋଜକ ତଥା ଭଣଜା ଆକାଶ ଆନନ୍ଦ, ରାଜ୍ୟସଭା ସାଂସଦ ରାମଜୀ ଗୌତମଙ୍କୁ ଅର୍ପଣ କରିଛନ୍ତି ମାୟାବତୀ। ଇସ୍ରାଏଲ ସ୍ପଷ୍ଟ କଲା, ଆକ୍ରମଣରେ ହମାସର ମୁଖାଧାରୀ ମୁଖପାତ୍ର ନିହତ। ଗାଜା ଯୁଦ୍ଧରେ ପୁଣି ଥରେ ଇସ୍ରାଏଲକୁ ବଡ଼ ସଫଳତା ମିଳିଛି। ହମାସର ମୁଖପାତ୍ର ଅବୁ ଓବେଇଦା ନିହତ ହୋଇଛନ୍ତି। ଏହି ସୂଚନା ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଓବେଇଦା ଦୀର୍ଘ ବର୍ଷ ଧରି ହମାସର ମୁଖପାତ୍ର କାମ କରୁଥିଲେ। ସେ ସର୍ବଦା ମୁଖା ପିନ୍ଧି କ୍ୟାମେରା ସମ୍ମୁଖକୁ ଆସୁଥିବାରୁ ମୁଖା ପିନ୍ଧା ମୁଖପାତ୍ର ଭାବେ ପରିଚିତ ଥିଲେ। ଓବେଇଦା ନିହତ ହୋଇଥିବାରୁ ଇସ୍ରାଏଲ ନେତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ। 2023 ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ ଆରମ୍ଭ କରିଥିଲା। ଗାଜାରେ ଏପର୍ଯ୍ୟନ୍ତ 63,459 ଜଣ ପ୍ରାଣ ହରାଇଲେଣି। ରୁଷିଆର ଧ୍ୱଂସାତ୍ମକ ଆକ୍ରମଣ, 112 ୟୁକ୍ରେନୀୟ ଡ୍ରୋନ୍ ନଷ୍ଟ, ବନ୍ଦର ଉପରେ ମଧ୍ୟ ଆକ୍ରମଣ। ରୁଷିଆ ସରକାର ସୂଚନା ଦେଇଛନ୍ତି ଯେ ଗତ 24 ଘଣ୍ଟାରେ ସେମାନେ 112 ୟୁକ୍ରେନୀୟ ଡ୍ରୋନ୍ ଧ୍ୱଂସ କରିଛନ୍ତି। ମନ୍ତ୍ରାଳୟ ଅନୁଯାୟୀ, ଏହି ଆକ୍ରମଣରେ ୟୁକ୍ରେନର ସାମରିକ ଉଦ୍ଦେଶ୍ୟରେ ବ୍ୟବହୃତ ବନ୍ଦର ଭିତ୍ତିଭୂମିକୁ ମଧ୍ୟ ଲକ୍ଷ୍ୟ କରାଯାଇଛି। ଏହି ଘଟଣା ଉଭୟ ଦେଶ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷ ମଧ୍ୟରେ ଘଟିଛି। ଏହା ପୂର୍ବରୁ ରୁଷିଆ କେନ୍ଦ୍ରୀୟ କିଭ୍ ଉପରେ ଏକ ଭୟଙ୍କର ଆକ୍ରମଣ କରିଥିଲା, ଯେଉଁଥିରେ ଅତି କମ୍ରେ 21 ଜଣ ନାଗରିକ ମୃତ୍ୟୁ ଘଟିଥିଲା ଏବଂ 48 ଜଣ ଆହତ ହୋଇଥିଲେ। ୟୁକ୍ରେନର ବାୟୁସେନା ରିପୋର୍ଟ ଅନୁଯାୟୀ, ରୁଷିଆ 598 ଡ୍ରୋନ୍ ଏବଂ 31 କ୍ଷେପଣାସ୍ତ୍ର ପ୍ରକ୍ଷେପଣ କରିଥିଲା, ଯାହା ସାରା ଦେଶରେ 33ଟି ସ୍ଥାନରେ କ୍ଷୟକ୍ଷତି ଘଟାଇଥିଲା। ସାଂସଦଙ୍କ ଦରମା ବୃଦ୍ଧି ପରେ ଇଣ୍ଡୋନେସିଆରେ ହିଂସାକାଣ୍ଡ ତୀବ୍ର। ସମଗ୍ର ଇଣ୍ଡୋନେସିଆ ଏବେ ଅଶାନ୍ତ। ଲୋକମାନେ ଆଞ୍ଚଳିକ ସଂସଦ କୋଠାରେ ନିଆଁ ଲଗାଇ ଦେଇଛନ୍ତି। ହିଂସାକାଣ୍ଡରେ ଅତି କମ୍ରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ହିଂସାର କାରଣ ସାଂସଦଙ୍କ ଦରମା ବୃଦ୍ଧି। ନିକଟରେ ଇଣ୍ଡୋନେସିଆ ସରକାର ସାଂସଦଙ୍କ ମାସିକ ଦରମା ବାଦ ଘର ଭତ୍ତା 2.69 ଲକ୍ଷ ଟଙ୍କା ବଢ଼ାଇଥିଲେ। ଏହା ଜାକର୍ତ୍ତାରେ ମିଳୁଥିବା ନ୍ୟୁନତମ ବେତନର 10 ଗୁଣା। ଦେଶବାସୀ ଏବେ ଦରମା ବୃଦ୍ଧି ବେରୋଜଗାରରେ ସନ୍ତୁଳି ହେଉଥିବା ବେଳେ ଏଭଳି ଦରମା ବୃଦ୍ଧି ଅସନ୍ତୋଷ ସୃଷ୍ଟି କରିଥିଲା। ତେଣୁ ଲୋକେ ଉତ୍ତ୍ୟକ୍ତ ହୋଇ ଅନେକ ସାଂସଦଙ୍କ ଘରେ ଲୁଟ୍ପାଟ କରିଛନ୍ତି। ଅର୍ଥମନ୍ତ୍ରୀ ମୁଲୟାନି ଇନ୍ଦ୍ରାବତୀଙ୍କ ଘରେ ପଶି ଗେଟ୍ ଭାଙ୍ଗି ଦେଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ରାଷ୍ଟ୍ରପତି ସୁବିଆନ୍ତୋ ତାଙ୍କ ଚୀନ ଗସ୍ତ ବାତିଲ କରିଛନ୍ତି। ଅଷ୍ଟ୍ରେଲିଆରେ ପ୍ରବାସୀ ବିରୋଧୀ ଆନ୍ଦୋଳନ ମାର୍ଚ୍ଚ ଫର୍ ଅଷ୍ଟ୍ରେଲିଆ। ଅଚାନକ ଅଷ୍ଟ୍ରେଲିଆରେ ବ୍ୟାପକ ହୋଇଛି ପ୍ରବାସୀ ବିରୋଧୀ ଆନ୍ଦୋଳନ। ରବିବାର ଦେଶବ୍ୟାପୀ ଆୟୋଜନ ହୋଇଥିଲା ମାର୍ଚ୍ଚ ଫର୍ ଅଷ୍ଟ୍ରେଲିଆ। ବିଭିନ୍ନ ଦେଶରୁ ଆସୁଥିବା ଲୋକଙ୍କ ପାଇଁ ସରକାର କୋହଳ ନୀତି ଆପଣାଇଥିବାରୁ ଅଷ୍ଟ୍ରେଲିଆବାସୀ କ୍ଷୁବ୍ଧ ହୋଇଛନ୍ତି। ଶୋଭାଯାତ୍ରାରେ ବିଶେଷ କରି ଭାରତୀୟ ବଂଶୋଦ୍ଭବ ନାଗରିକଙ୍କୁ ଟାର୍ଗେଟ କରାଯାଇଛି। ଅଷ୍ଟ୍ରେଲିଆରେ ମୋଟ ଜନସଂଖ୍ୟାର 3%ରୁ ଅଧିକ ଭାରତୀୟ। 2013ରୁ 2023 ମଧ୍ୟରେ ଏହି ସଂଖ୍ୟା ଦୁଇ ଗୁଣ ହୋଇ 8,45,000 ହୋଇଛି।
ତେବେ ଅନେକ ସ୍ଥାନୀୟ ଲୋକଙ୍କ ମତରେ ସରକାର ତୁରନ୍ତ ଏହାର ସମାଧାନ ନ କଲେ ଅଷ୍ଟ୍ରେଲିଆ ଉପରୁ ପ୍ରବାସୀଙ୍କ ଭରସା ତୁଟିଯିବ।